ସବୁ ଅଙ୍କ ଭୁଲ ହୋଇଗଲା, ସବୁ ପ୍ରସ୍ତୁତିରେ ପାଣି ପଡ଼ିଗଲା। କଂଗ୍ରେସ ଶିବିରରେ ଏବେ ନିରାଶର ଛାଇ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଶୋଚନୀୟ ପରାଜୟ ଖାଲି ଦଳର ହିସାବ କିତାବ ଭୁଲ ପ୍ରମାଣିତ କରିଦେଇନି, ବରଂ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମେଣ୍ଟକୁ ଚ୍ୟାଲେଞ୍ଜ ଦେଇଛି। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ସମାନ ଫର୍ମୁଲା ଆପ୍ଲାଇ କରିଥିଲା କଂଗ୍ରେସ। ହେଲେ କର୍ଣ୍ଣାଟକ ଫର୍ମୁଲା କାମ ଦେଲାନି। 2024 ନିର୍ବାଚନ ପୂର୍ବରୁ ଏହି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ସବୁ ଦଳ ପାଇଁ ଥିଲା ସେମିଫାଇନାଲ। ସେମିଫାଇନାଲରେ ତିନି ରାଜ୍ୟରେ କଂଗ୍ରେସ ଖାଲି ଶୋଚନୀୟ ଭାବେ ହାରିନି, ବରଂ ବିରୋଧୀ ମେଣ୍ଟ ଇଣ୍ଡିଆର ସହଯୋଗୀ ଦଳମାନେ ମଧ୍ୟ ବିଶେଷ କିଛି ଦମ୍ ଦେଖାଇ ପାରିନାହାନ୍ତି। ଆପ୍ କୌଣସି ରାଜ୍ୟରେ ଖାତା ଖୋଲିପାରିନି। ତେଣୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାରେ ଚାଲିଥିବା ନିର୍ବାଚନ ରାଜନୈତିକ ଦୃଶ୍ୟପଟ୍ଟ ଇଣ୍ଡିଆ ମେଣ୍ଟ ଉପରେ ବିଶେଷ ପ୍ରଭାବ ପକାଇବ ବୋଲି କୁହାଯାଉଛି। କର୍ଣ୍ଣାଟକ ବିଜୟର ଟ୍ରେଣ୍ଡକୁ କଂଗ୍ରେସ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଜାୟ ରଖିପାରିଲା ନାହିଁ, ଯାହା ମେଣ୍ଟରେ କଂଗ୍ରେସର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବିଧାନସଭା ରାଜନୈତିକ ଫଳାଫଳକୁ ଦେଖି ଛାନିଆ ମେଣ୍ଟ। ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଥିବା 26ଟି ବିରୋଧୀ ଦଳର ମେଣ୍ଟ ଏଥିପାଇଁ ଡିସେମ୍ବର 6ରେ ବୈଠକ ରଖିଛନ୍ତି। ଇଣ୍ଡିଆ ମେଣ୍ଟ ମଧ୍ୟରେ ଥିବା କେତେକ ଆଞ୍ଚଳିକ ଦଳ ତଥା ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜ ପାର୍ଟି ଆଦି 2024 ଲୋକସଭା ନିର୍ବାଚନ ପାଇଁ ଆସନ ଭାଗ ବାଣ୍ଟିବାକୁ ନେଇ ଆଗୁଆ ଆଲୋଚନା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ମତଭେଦକୁ ଦୂରେଇ ବିଜେପିକୁ ମୁକାବିଲା କରିବା ପାଇଁ ବିରୋଧୀଙ୍କୁ ଏକଜୁଟ କରନ୍ତୁ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏମିତି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତାମାନେ। ତେବେ ଦେଖାଯାଉ ଆଗକୁ କଂଗ୍ରେସ ନେତୃତ୍ୱରେ ବିରୋଧୀ ମେଣ୍ଟ କେତେ ସଫଳତା ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।